Hi students, welcome to the YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ଦଶମ ଶ୍ରେଣୀର ପରିମିତି ବା ମେନ୍ସୁରେସନ୍। ତେଣୁ ଇଏ ହେଲା ପାର୍ଟ 1। ତେଣୁ ୟା ପରଠୁ ଯେତେ ଭିଡ଼ିଓ ଅଛି ତାକୁ ଦେଖି ଦେଖି ଚାଲ, ନିଶ୍ଚିତ ଭାବରେ ପରିମିତିରେ ତୁମର ସମ୍ପୂର୍ଣ୍ଣ ଧାରଣା ଆସିଯିବ। ତାହେଲେ ଦେଖ, ପ୍ରଥମେ ଅଛି ବୃତ୍ତର ପରିଧି ଏବଂ ଚାପର ଦୈର୍ଘ୍ୟ। ତାହେଲେ ବୃତ୍ତର ପରିଧିକୁ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା କ'ଣ ଯେ ବୃତ୍ତ କ'ଣ। ଯେ ଦେଖ, ଏଇ ବୋର୍ଡ଼ ଉପରେ ଗୋଟେ ଚିତ୍ରଟିଏ ଅଙ୍କନ କରୁଛି। ଏଇ ଚିତ୍ରକୁ ଆମେ କହୁଛେ କ'ଣ ନାଇଁ ବୃତ୍ତ। ତାହେଲେ ବୃତ୍ତ କ'ଣ ଯେ ଗୋଟେ ସମତଳରେ ଅବସ୍ଥିତ ଗୋଟେ ଜ୍ୟାମିତିକ ଚିତ୍ର, ଯାହାକି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସେଟ୍ କୁହାଯାଏ। ଯେ ଏଇ ବୋର୍ଡ଼ ହେଲା ଆମର ଗୋଟେ ସମତଳ। ଇଏ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ। ଏଇ ବିନ୍ଦୁଠାରୁ ସମଦୂରବର୍ତ୍ତୀ ଯେତେ ଗୁଡ଼ିଏ ବିନ୍ଦୁ ଅଛି, ସବୁ ବିନ୍ଦୁ ଗୁଡ଼ିକୁ ନେଇ ଆମର କ'ଣ ଅଛି ନା ବୃତ୍ତ ଗଠିତ। ତାହେଲେ ବୃତ୍ତ ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ନେଲେ ୟାକୁ ଆମେ କ'ଣ କହିବା? ବୃତ୍ତର କେନ୍ଦ୍ର ବା ଓକୁ ଆମେ କହିବା ନା ବୃତ୍ତର କେନ୍ଦ୍ର। ତେଣୁ ଏ ଚିତ୍ର ତୁମେ ଦେଖୁଛ, ଇଏ ହେଉଛି ବୃତ୍ତର କେନ୍ଦ୍ର। ବୃତ୍ତର କେନ୍ଦ୍ର ବା ତାକୁ କେନ୍ଦ୍ର ବିନ୍ଦୁ ବୋଲି ଆମେ କହିବା, ବୃତ୍ତର କେନ୍ଦ୍ର ବିନ୍ଦୁ। ବର୍ତ୍ତମାନ ଏଇ ଯେଉଁ ଚିତ୍ରଟି ତୁମେ ସମ୍ପୂର୍ଣ୍ଣ ଭାବରେ ଦେଖୁଛ, ଇଏ ହେଉଛି ଆମର ବୃତ୍ତ ଏବଂ ବୃତ୍ତର କେନ୍ଦ୍ରଠାରୁ ଏ ବୃତ୍ତ ପର୍ଯ୍ୟନ୍ତ ଦୂରତା ବା ଆକୁ ଆମେ କହିବା କ'ଣ ନା, ବୃତ୍ତ କହିଲା ମାନେ ଆମେ ବୃତ୍ତର ପରିଧି ବୋଲି ଆମେ ବୁଝିବା। ତେଣୁ ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କଲେ ଯେଉଁ ରେଖାଖଣ୍ଡ ହେବ, ୟାକୁ ଆମେ କହିବା କ'ଣ? ମନେକର ଇଏ ହେଲା ଓ ଏ। ତେଣୁ ଇଏ ହେଉଛି କ'ଣ ନା ବୃତ୍ତର ପରିଧି। ତେଣୁ ଓ ଏ ହେଲା ବୃତ୍ତର ପରିଧି। ତାହେଲେ ଗୋଟେ ବୃତ୍ତରେ କେତୋଟି ପରିଧି ଅଛି? ନାଇଁ, ସରି, ଇଏ ହେଲା ବୃତ୍ତର ବ୍ୟାସାର୍ଦ୍ଧ। ବର୍ତ୍ତମାନ ଦେଖ, ଏଇ ଯେ ଓ ଠାରୁ ଏ ପର୍ଯ୍ୟନ୍ତ ଦୂରତାକୁ ଆମେ କ'ଣ କହିବା ନା ବୃତ୍ତର ବ୍ୟାସାର୍ଦ୍ଧ ବୋଲି ଆମେ କହିବା। ତାହେଲେ ଏଇଭଳି ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଅଛି? ନା ଅନେକ ଗୁଡ଼ିଏ ବ୍ୟାସାର୍ଦ୍ଧ ଅଛି। କେମିତି ନା ଏଇ ବୃତ୍ତର ପରିଧି କେତୋଟି ବିନ୍ଦୁକୁ ନେଇ ଗଠିତ? ଅସଂଖ୍ୟ ବିନ୍ଦୁର ସମାହାର। ତେଣୁ ଯେତେ ଗୁଡ଼ିଏ ବିନ୍ଦୁ ଅଛି, ପ୍ରତ୍ୟେକ ବିନ୍ଦୁକୁ ଯଦି ଆମେ ଓ ଠାରୁ ଯୋଗ କରିବା, ତାହେଲେ ଗୁଡ଼ିକ କ'ଣ ହେବ ନା ବୃତ୍ତର ଗୋଟିଏ ଗୋଟିଏ ବ୍ୟାସାର୍ଦ୍ଧ ହେବ। ଏବଂ ଯେଉଁ ବର୍ତ୍ତମାନ ବୃତ୍ତ ପରିଧି ଉପରିସ୍ଥ ଯେକୌଣସି ଆମେ ଦୁଇଟା ବିନ୍ଦୁ ନେବା, ମନେକର ଇଏ ସି ଏବଂ ଡି, ୟାକୁ ଆମେ ଯୋଗ କରିବା, ଯେଉଁ ରେଖାଖଣ୍ଡ ଆମେ ପାଇଲେ ସି ଡି, ୟାକୁ ଆମେ କହିବା ଯେ ବୃତ୍ତର ଜ୍ୟା। ତାହେଲେ ବୃତ୍ତର କେତେଟି ଜ୍ୟା ଅଛି? ତେଣୁ ଇଏ ମଧ୍ୟ ଅସଂଖ୍ୟ ଜ୍ୟା ଅଛି। କିନ୍ତୁ ଯେଉଁ ଜ୍ୟା ବୃତ୍ତର କେନ୍ଦ୍ର ମଧ୍ୟ ଦେଇଯାଏ, ଏଇଟା ଓ ବିନ୍ଦୁ। ବର୍ତ୍ତମାନ ଇଏ ଦେଖ, ମନେକର ପି ଏବଂ କ୍ୟୁ, ଏବଂ ପି କ୍ୟୁ ମଧ୍ୟ ହେଉଛି ଗୋଟିଏ ଜ୍ୟା, ଯିଏକି ବୃତ୍ତର କେନ୍ଦ୍ର ଦେଇଯାଇଛି। ତେଣୁ ବୃତ୍ତର କେନ୍ଦ୍ର ଦେଇ ଯାଉଥିବା ଜ୍ୟାକୁ କୁହାଯିବ କ'ଣ ନାହିଁ ବୃତ୍ତର ବ୍ୟାସ ବୋଲି କୁହାଯିବ। ତା ଅର୍ଥ ପି କ୍ୟୁ ଏଇ ଚିତ୍ରରେ ହେଉଛି କ'ଣ ନାହିଁ ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ। ବର୍ତ୍ତମାନ ଏଠି ଲକ୍ଷ୍ୟ କର ଯେ ବୃତ୍ତର ବ୍ୟାସ ଏଇ ଓ ଠାରୁ କ୍ୟୁ, ୟାକୁ କ'ଣ କୁହାଯିବ ଯେ ଓ କ୍ୟୁ ଇଏ ହେଉଛି ଆମର ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ। ସେଭଳି ଓ ପି କ'ଣ ଯେ ଇଏ ମଧ୍ୟ ହେଉଛି ଆମର ବୃତ୍ତର ବ୍ୟାସାର୍ଦ୍ଧ। ଯଦି ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ବୋଲି ଆମେ ଚିହ୍ନିତ କରିବା, ଆର୍ ହେଲା ରେଡ଼ିୟସ୍, ଚିହ୍ନିତ କରିବା, ତାହେଲେ ଇଏ ମଧ୍ୟ ହେଉଛି ଆର୍। ତା ଅର୍ଥ ଆର୍ ପ୍ଲସ୍ ଆର୍ କେତେରେ? 2 ଆର୍, ବା ଦୁଇଟି ବ୍ୟାସାର୍ଦ୍ଧରେ ଆମର କ'ଣ ହେଉଛି ନା ଗୋଟିଏ ବ୍ୟାସ ହେଇଛି। ତେଣୁ ବୃତ୍ତର ବ୍ୟାସକୁ ଆମେ ଡି ଅକ୍ଷର ଦ୍ୱାରା ଆମେ ସୂଚିତ କରିବା, ଡାଇମିଟର, ଏବଂ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ବା ରେଡ଼ିୟସ୍ ବୋଲି ଆମେ ନେବା। ତା ଅର୍ଥଟା ଆମେ କ'ଣ ବୁଝିଲେ ଯେ ଡି is equal to ବା ବ୍ୟାସ is equal to 2 ଗୁଣନ ବ୍ୟାସାର୍ଦ୍ଧ, 2 ଗୁଣନ ବ୍ୟାସାର୍ଦ୍ଧ ବା D is equal to 2R। ଯେ ବ୍ୟାସାର୍ଦ୍ଧରେ ଯଦି ଆମେ 2 ଗୁଣିବା, ତାହେଲେ ଆମେ କ'ଣ ପାଇବା? ବ୍ୟାସ ଆମେ ପାଇବା। ତେଣୁ D is equal to 2R ହେଇଗଲା। ବର୍ତ୍ତମାନ ଦେଖ ଯେ ଏ ବ୍ୟାସ, ଏ ଯେଉଁ ବୃତ୍ତର ପରିଧିକୁ ଦୁଇ ଭାଗରେ ବିଭକ୍ତ କରୁଛି। ମନେକର ମୁଁ ଏଇଟା ପି ଏକ୍ସ କ୍ୟୁ ଏପଟେ ନେଇପାରିବି ଏବଂ ଏଇଟା ହେଉଛି ମନେକର ପି ୱାଇ କ୍ୟୁ। ତାହେଲେ ଇଏ ହେଉଛି କ'ଣ ଯେ ୟାକୁ ଆମେ କହିବା ଯେ ବୃତ୍ତର ଅର୍ଦ୍ଧ ପରିଧି ବା ତାକୁ ଆମେ ଅର୍ଦ୍ଧବୃତ୍ତ ବୋଲି ଆମେ କହିବା, ଅର୍ଦ୍ଧବୃତ୍ତ। ତେଣୁ ଏଇ ପି ଠାରୁ ଏକ୍ସ ଦେଇ କ୍ୟୁ ପର୍ଯ୍ୟନ୍ତ ଇଏ ହେଉଛି ଆମର ଅର୍ଦ୍ଧ ପରିଧି। ତାହେଲେ ବୃତ୍ତର ପରିଧିକୁ ଯଦି ବ୍ୟାସ ସହିତ ଆମେ ହରଣ କରିବା, ତାହେଲେ କ'ଣ ହେବ ନା, ଯେକୌଣସି ବୃତ୍ତ ନିଅ, ବୃତ୍ତର ପରିଧିକୁ ବ୍ୟାସ ସହିତ ଯଦି ଆମେ ହରଣ କରିବା, ତାହେଲେ ସବୁ କ୍ଷେତ୍ରରେ ଗୋଟିଏ କନଷ୍ଟାଣ୍ଟ ଗୋଟେ ଆସୁଛି। କ'ଣ ସେଇଟା ହେଉଛି? ପାଏ, ବା ତାକୁ ନିଆଯାଇଛି କ'ଣ? ପାଏ ବୋଲି ତାକୁ ନିଆହେଇଛି। ତେଣୁ ଯେକୌଣସି ବୃତ୍ତର ପରିଧିକୁ ବୃତ୍ତର ବ୍ୟାସ ସହିତ, ସେଇ ବୃତ୍ତର ବ୍ୟାସ ସହିତ ଯଦି ଆମେ ହରଣ କରିବା, ତାହେଲେ କ'ଣ ହେଉଛି ନା ଏଠି ପାଏ ଆସୁଛି। ତେଣୁ ଏଇ ପାଏ ହେଉଛି ଗୋଟେ କ'ଣ ନା ଅପରିମେୟ ସଂଖ୍ୟା। ପାଏ ହେଉଛି ଗୋଟେ ଅପରିମେୟ ସଂଖ୍ୟା। ତାହେଲେ ବୃତ୍ତର ପରିଧି କହିଲେ ମାନେ ଆମର କ'ଣ? ହଁ, ବୃତ୍ତର ପରିଧି ତାହେଲେ କେତେ? ଯେ ବୃତ୍ତର ପରିଧି ସମାନ ପାଏ ଗୁଣନ ବ୍ୟାସ। ତେଣୁ ବୃତ୍ତର ପରିଧିକୁ ଆମେ ସି ଅକ୍ଷର ଦ୍ୱାରା ଆମେ ତାକୁ ସୂଚିତ କରିବା, ସାର୍କମଫରେନ୍ସ। ତେଣୁ C is equal to pi ଏବଂ ବ୍ୟାସ ହେଲା ଆମର କ'ଣ ନା ଡି। ତେଣୁ C is equal to pi D। ଇଏ ମଧ୍ୟ ଆମେ ବୃତ୍ତର ପରିଧିର ଆମେ ସୂତ୍ର ନେଇପାରିବା, ପାଏ ଗୁଣନ ଡି। ସେଇଭଳି C is equal to pi ଗୁଣନ ଡି କହିଲା ମାନେ ତା ପୂର୍ବରୁ ଆମେ କହିଛେ ଯେ 2R ବା ଦୁଇଟି ବ୍ୟାସାର୍ଦ୍ଧର କୁ ଯଦି ଆମେ ଗୁଣନ କରିବା, ଟୁ ସହିତ ଗୁଣନ କରିବା, ଗୋଟେ ବ୍ୟାସାର୍ଦ୍ଧକୁ ଦୁଇ ସହିତ ଆମେ ଗୁଣନ କଲେ ସେଟା ହେଉଛି ଆମର ବ୍ୟାସ। ତାହେଲେ କେତେ ହେଉଛି ନାଇଁ ସି is equal to, ୟାକୁ ଆମେ ସଜେନ ଲେଖିଦେବା 2 ପାଇ ଆର୍। ତେଣୁ ଯଦି ବୃତ୍ତର ବ୍ୟାସ ଦିଆଯାଇଛି, ତାର ପରିଧି ନିର୍ଣ୍ଣୟ କରିବାକୁ କୁହାହେଉଛି, ତାହେଲେ ସୂତ୍ର ହେଉଛି ପାଇ ଡି। ଯଦି ଆମର ବ୍ୟାସାର୍ଦ୍ଧ ଦିଆହେଇଛି, ତାହେଲେ ପରିଧି ନିର୍ଣ୍ଣୟ କରିବାକୁ କୁହାହେଉଛି, ତାହେଲେ ପରିଧିର ସୂତ୍ର ହେଉଛି କ'ଣ ଯେ 2 ପାଇ ଆର୍। ତେଣୁ ଏଇ ଦୁଇଟା ସୂତ୍ରକୁ ତୁମେ ମନେ ରଖ। ବର୍ତ୍ତମାନ ଆମେ ଦେଖିବା ଯେ ବୃତ୍ତର ଚାପର ଦୈର୍ଘ୍ୟ ଆମେ କେମିତି ନିର୍ଣ୍ଣୟ କରିବା। ପୁନର୍ବାର ବୃତ୍ତକୁ ମୁଁ କାଟି ଦେଉଛି। ବୃତ୍ତ ସାଧାରଣତଃ କାଟିବା ପାଇଁ ତୁମର କମ୍ପାସର ସାହାଯ୍ୟ ତୁମେ ନେଇପାରିବ, ଯେ ହାତରେ ନ କାଟି ତାକୁ କମ୍ପାସର ସାହାଯ୍ୟ ନେଇ ତୁମେ ତାକୁ କାଟି ପାରିବ। ବର୍ତ୍ତମାନ ଦେଖ ଯେ ଏଠି AXB ଇଏ ହେଉଛି ଗୋଟେ ଚାପ, ଇଏ ହେଲା ବୃତ୍ତର କେନ୍ଦ୍ର, ମନେକର ହେଲା ଓ। ତେଣୁ AXB ଇଏ ହେଉଛି ଆମର ଗୋଟେ ଚାପ, ସମ୍ପୂର୍ଣ୍ଣ ବୃତ୍ତଟା ହେଉଛି ମଧ୍ୟ ଗୋଟିଏ ଚାପ, ସମ୍ପୂର୍ଣ୍ଣ ଚାପ ତାକୁ କୁହାଯିବ। ଏବଂ ଇଏ ହେଉଛି କ'ଣ? ସେଇ ସମ୍ପୂର୍ଣ୍ଣ ଚାପର ଇଏ କିଛି ଅଂଶ। ତେଣୁ AXB ଇଏ ହେଉଛି ଚାପର ଦୈର୍ଘ୍ୟ, ଅର୍ଥାତ୍ ଏ ଠାରୁ ବି ପର୍ଯ୍ୟନ୍ତ ଦୂରତା। ତାହେଲେ ଏ ଠାରୁ ବି ପର୍ଯ୍ୟନ୍ତ ଦୂରତା ଆମେ କେମିତି ନିର୍ଣ୍ଣୟ କରିବା? ମନେକର ଗୋଟେ ରେଖାଖଣ୍ଡ ଦିଆହେଇଛି AB, ତାହେଲେ ୟାକୁ ଆମେ କ'ଣ କରୁଛେ? ସହଜରେ ମାପି ପାରୁଛେ। କିନ୍ତୁ ଯଦି ଗୋଟେ ବକ୍ରରେଖା ଏମିତି ଦିଆହେଇଛି AB, ୟାକୁ ଆମେ କେମିତି ମାପିବା? ନା ଏଇ ସମ୍ପୂର୍ଣ୍ଣ ବକ୍ରରେଖାକୁ ଆମେ ଛୋଟ ଛୋଟ ବା ପାଖ ପାଖ ଇଏ କ'ଣ ଅସଂଖ୍ୟ ବିନ୍ଦୁର ସମାହାର। ତେଣୁ ଏଇ ଯେଉଁ ବିନ୍ଦୁମାନଙ୍କ ମନେକର ଆମେ ନେଲେ ଏଠି A1, ଏଇ ବିନ୍ଦୁର ନେଲେ A2, ଏଇ ବିନ୍ଦୁ ନେଲେ A3। ତେଣୁ ଏଇଭଳି ଛୋଟ ଛୋଟ ଦୂରତାରେ ଆମେ ତାକୁ ଭାଗ କରିଦେବା। ତାହେଲେ କ'ଣ ହେବ ନା ଏଇ ଯେଉଁ ବକ୍ରରେଖା ଅଛି, ଇଏ କ'ଣ ମାନେ ଧୀରେ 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 ସେ ସରଳରେଖାର ରୂପ ନେବ। ଯେତିକି ଆମେ ଏଇ ଡିଷ୍ଟାନ୍ସକୁ ଛୋଟ କରିବା, ସେତିକି ସେ କ'ଣ ହେବ ନା ସରଳରେଖା ହେବ। ଅର୍ଥାତ୍ ସମସ୍ତ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତାକୁ ଯଦି ଆମେ ଯୋଗ କରିଦେବା, ତାହେଲେ କ'ଣ ହେବ ନା ଏ ଠାରୁ ବିର ଦୂରତା ଆମେ ପାଇପାରିବା। ତେଣୁ ୟାକୁ ତ ତୁମେ ପଢ଼ିବା, ଉଚ୍ଚତର କ୍ଲାସ୍ରେ ତୁମେ ୟାକୁ ପଢ଼ିବ ଯେ କେମିତି ନିର୍ଣ୍ଣୟ କରାଯାଏ। କିନ୍ତୁ ଏଠି ଆମେ ଯେତେବେଳେ ଚାପର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରୁଛେ, ତେଣୁ ସେଥିପାଇଁ ତାର ସୂତ୍ର ଆମେ ଏଠି ବ୍ୟବହାର କରିବା। ଦେଖ, ମନେକର ହେଲା AXB ହେଲା ଆମର ଚାପ ଏବଂ ଏଇ ଚାପର କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରୁଛି, ତେଣୁ ୟାର ପ୍ରାନ୍ତ ବିନ୍ଦୁ ସହିତ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କଲା, କେଉଁ କୋଣ ନାଇଁ AOB କୋଣ। ମନେକର ଏଇ କୋଣର ପରିମାଣ ହେଉଛି କେତେ ନାଇଁ ଥିଟା ଡିଗ୍ରୀ। ତା ଅର୍ଥ ଆମେ ଲେଖିବା ଯେ AXB ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ ସମାନ କେତେ ନା ଥିଟା ଡିଗ୍ରୀ। ଏମିତି ଆମେ ତାକୁ ଚିହ୍ନିତ କରିବା। ଦେଖ କେମିତି ଲେଖା ହେଉଛି, AXB ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ସମାନ କେତେ ହେଲା ନା ଥିଟା ଡିଗ୍ରୀ। କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ଯେ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। ତା ଅର୍ଥ ଆମେ କହିବା ଯେ ଚାପର ଦୈର୍ଘ୍ୟ ବିଭକ୍ତ ସେଇ ବୃତ୍ତର ପରିଧି କାହା ସହିତ ସମାନ ହେବ ନାଇଁ ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ବିଭକ୍ତ ବୃତ୍ତର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ। ତେଣୁ ଚାପର ଦୈର୍ଘ୍ୟକୁ ଯଦି ଆମେ ଏଲ୍ ନେବା ଏବଂ ପରିଧିକୁ ଆମେ କ'ଣ ନେବା ନାଇଁ 2 ପାଇ ଆର୍। ତାହେଲେ ଚାପର ଡିଗ୍ରୀ ପରିମାପ ମନେକର ଇଏ ହେଲା ଥିଟା, ତାହେଲେ ବୃତ୍ତର ସମ୍ପୂର୍ଣ୍ଣ ବୃତ୍ତର ଡିଗ୍ରୀ ପରିମାପ କେତେ ନାଇଁ 360 ଡିଗ୍ରୀ। ତାହେଲେ L by 2 pi r is equal to theta by 360 degree। ତେଣୁ ୟାକୁ ଯଦି ଆମେ ଲେଖିବା ଯେ L is equal to theta by 360 ଗୁଣନ 2 ପାଇ ଆର୍। ତେଣୁ ଇଏ ହେଉଛି ଆମର ଏଲ୍ ବା ଚାପର ଦୈର୍ଘ୍ୟ ବାହାର କରିବା ପାଇଁ ସୂତ୍ର। କିମ୍ବା ୟାକୁ ଯଦି ଆମେ ଆଉ ଟିକେ ସିମ୍ପ୍ଲିଫିକେସନ୍ କରିଦେବା, ତାହେଲେ ଥିଟା ବାଇ ଦୁଇଟାକୁ ଯଦି 360 ଆମେ କାଟିବା, ତାହେଲେ କ'ଣ ହେବ ନା 180 ଗୁଣନ ପାଇ ଆର୍। ତେଣୁ ୟାକୁ ମଧ୍ୟ ତୁମେ ନେଇପାରିବ ଯେ L is equal to theta by 180 degree ଗୁଣନ ପାଇ ଆର୍। ତେଣୁ ଏହି ଅନୁସାରେ ତୁମେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବ। ବର୍ତ୍ତମାନ ଦେଖିବା, ଏଇ ଯେ ଏଠି ଦେଖ OAXB, ଇଏ ଗୋଟେ କ'ଣ ହେଇଯାଇଛି ନା ବର୍ତ୍ତମାନ ଗୋଟେ ବୃତ୍ତ କଳା ହେଇଛି। ତା ପୂର୍ବରୁ ଆମେ ଜାଣିଛେ ଯେ ବୃତ୍ତ କଳା। ତେଣୁ OAXB ହେଲା ବୃତ୍ତ କଳା। ମନେକର ୟାର ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଲା ମନେକର ଆର୍, ତାହେଲେ OB ମଧ୍ୟ ଏଇଟା ହେଉଛି ଆର୍। ତାହେଲେ OAXB ବୃତ୍ତକଳାର ଯଦି ଆମେ ପରିସୀମା ନିର୍ଣ୍ଣୟ କରିବା, ତାହେଲେ କ'ଣ ହେବ ଯେ OAXB ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ତାହେଲେ କ'ଣ ହେବ ନାଇଁ ଏଠି OA plus OB plus AXB ଚାପର ଦୈର୍ଘ୍ୟ। ତାହେଲେ OA କେତେ ନାଇଁ ଆର୍, OB କେତେ ଆର୍, AXB ଚାପର ଦୈର୍ଘ୍ୟ ଏଲ୍। ତାହେଲେ ବୃତ୍ତକଳାର ପରିସୀମା ତାହେଲେ ସୂତ୍ର କ'ଣ ହେବ ନାଇଁ ଏଲ୍ ପ୍ଲସ୍ 2 ଆର୍ ବା 2 ଆର୍ ପ୍ଲସ୍ ଏଲ୍। ତେଣୁ ବୃତ୍ତକଳାର ପରିସୀମା ମଧ୍ୟ ଏହି ସୂତ୍ର ଅନୁସାରେ ଆମେ ପକାଇ ପାରିବା। ତେଣୁ ସେତିକି ଏକକ ହେବ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଆଜି ଆମେ ଆଲୋଚନା କଲେ ଯେ ବୃତ୍ତର ପରିଧି ଏବଂ ଚାପର ଦୈର୍ଘ୍ୟ, ବୃତ୍ତର ପରିଧିର ସୂତ୍ର ଏବଂ ଚାପର ଦୈର୍ଘ୍ୟ ଆମେ କେମିତି ନିର୍ଣ୍ଣୟ କରିବା ତାର ସୂତ୍ର ମଧ୍ୟ ଆମର ବାହାରି ଆସିଲା। ଏବଂ ବର୍ତ୍ତମାନ ତାପରେ ଅଛି କ'ଣ ଯେ ଆମର ଉଦାହରଣ କିଛି ଅଛି ଏବଂ ତାପରେ ଅନୁଶୀଳନୀ ମଧ୍ୟ ସେଠାରେ ଅଛି। ତେଣୁ ଏହାର ପରବର୍ତ୍ତୀ ପାର୍ଟରେ ଆମେ କ'ଣ କରିବା ନା ସେଠୁ ଉଦାହରଣକୁ ଆମେ ଆଲୋଚନା କରିବା। ତେଣୁ ସବୁ ଜାଣିବା ପାଇଁ ଏ ଭିଡ଼ିଓକୁ ପ୍ରତ୍ୟେକ ପାର୍ଟକୁ ତୁମେ ଦେଖିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବ। ଠିକ୍ ଅଛି, ତାହେଲେ ଏଇ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯଦି ସବସ୍କ୍ରାଇବ୍ କରିନା ତାହେଲେ ବର୍ତ୍ତମାନ ମଧ୍ୟ ସବସ୍କ୍ରାଇବ୍ ତାକୁ କରିନିଅ ଏବଂ ଯାହାଦ୍ୱାରା କି ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। Bye bye.